ମାଙ୍କର ଆଇଁଷ ଭୋଗ ହୁଏ ରବିବାର, ଶୁକ୍ରବାର, ବୁଧବାର। ମକର ସଂକ୍ରାନ୍ତିରେ ହୁଏ ଯଜ୍ଞ, 3 ଦିନ ହୁଏ ମାଙ୍କର। ମା ବାହାରିଥିଲେ କଙ୍କଡା ପାଟରେ।
ନମସ୍କାର, ବିକାଶ ଲାଇଭ ଓଡ଼ିଆକୁ ସ୍ୱାଗତ। ତ ମୁଁ ଆସି ପହଞ୍ଚିଲି ଏବେ ଆମର ବରୁଆଁର କୁସୁମପୁର ଯେଉଁ ରହିଛି ମା ତାରାଦେବୀ ପୀଠ। ତ ଅତି ସୁନ୍ଦର ଜାଗା, ବହୁତ ଛୋଟରୁ ବହୁତ ବଡ଼ ହେଇଛି। ତ ତାଙ୍କୁ ପଚାରି ବୁଝିବା, ଯେହେତୁ ବାସିନ୍ଦା ଲୋକ ଅଛନ୍ତି, ପୂଜାରୀ ଯିଏ ଅଛନ୍ତି ପୂଜା କରୁଛନ୍ତି, ତ ତାଙ୍କୁ ପଚାରିବା କେମିତି କ'ଣ ରହିଛି। ତ ତାରାଦେବୀ ପୀଠ ଅଛି ଆମର ବରୁଆଁ, ଯାଜପୁର ଅବସ୍ଥିତ ବରୁଆଁ। ତ ନନାଙ୍କୁ ପଚାରିବା କ'ଣ କେମିତି ରହିଛି ପୂଜା ମଣ୍ଡପଟି, ଆଉ ମା ତ ଆମ ସାମ୍ନାରେ ରହିଛନ୍ତି। ତ ନନା, ଟିକେ କହିବେ ଆପଣଙ୍କ ପୂଜା କ'ଣ କେମିତି ରହିଛି, ଟିକେ କହିବେ।
ପୂଜା ତ ଠିକ ଠାକ ଚାଲିଛି ନା। ମାଙ୍କର ଆଇଁଷ ଭୋଗ ହୁଏ ରବିବାର, ଶୁକ୍ରବାର, ବୁଧବାର। ମକର ସଂକ୍ରାନ୍ତିରେ ହୁଏ ଯଜ୍ଞ, 3 ଦିନ ହୁଏ ମାଙ୍କର। ମା ବାହାରିଥିଲେ କଙ୍କଡା ପାଟରେ। ଏସବୁ ଠିକ ଠାକ ଚାଲିଛି ଆଉ।
ହଁ, କ'ଣ କେମିତି ପୂଜା ଏଠି ପୂଜା ତ ହୁଏ, ଆଉ କେମିତି କ'ଣ ଲୋକ ଆସନ୍ତି, ଆଉ ଯୋଉ ମ୍ୟାରେଜ ଫଙ୍କସନ ଯେତେବେଳେ ହୁଏ ସେତେବେଳେ ଲୋକ କେମିତି ହୁଅନ୍ତି ଟିକେ କହିବେ।
ଲୋକ ମ୍ୟାରେଜ ନିର୍ବନ୍ଧ ହୁଏ ଆଉ ମ୍ୟାରେଜ ହୁଏ, ପ୍ରବଳ ଲୋକ ହୁଅନ୍ତି ଆଉ ତାଙ୍କ ଇଏରେ ଆଉ।
ତ ନିଶ୍ଚୟ ନନା ତ ଅତି ସୁନ୍ଦର କଥା କହିଲେ। ତ ନିଶ୍ଚୟ ଦେଖେଇବି ଚାରିପାର୍ଶ୍ୱ କ'ଣ କେମିତି ରହିଛି, ମାଙ୍କର ଏରିଆଟି କେମିତି କ'ଣ ରହିଛି। ବହୁତ ଛୋଟରୁ ବଡ଼ ହେଇଛି। ସେ ମା କଙ୍କଡ଼ା ପାଟରେ କୋଉଠି ଥିଲେ ତ ଆମେ ସେଟା ଜାଣିନୁ, ତାର ଷ୍ଟୋରି ଆମେ ଜାଣିଲେ ନେକ୍ସଟ ଭିଡ଼ିଓ ଆଣିବୁ। ତ ଚାରିପାର୍ଶ୍ୱ ବୁଲେଇ ଦେଖିବା କ'ଣ କେମିତି ରହିଛି ତାର ସବୁ, କେମିତି କ'ଣ ମାଙ୍କର ତ ଛୋଟରୁ ବଡ଼ ହେଇଛି ସେଇଟା ଦେଖେଇବା। ଚାଲ।